ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହୁಂ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେ ଶ୍ରୀ ନମୋ ନମଃ। ଓମ୍ ମାତପିତୃଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଆଧ୍ୟାତ୍ମ ଗୁରୁକୁଳ, ଜ୍ୟୋତିଷ ଗୁରୁକୁଳ, ବାସ୍ତୁ ଗୁରୁକୁଳ, ସ୍ୱାବଲମ୍ବନ ଗୁରୁକୁଳ, ପୂଜା ପାଠ କର୍ମକାଣ୍ଡ ଗୁରୁକୁଳ, ଅଭିନୟ ଗୁରୁକୁଳ, କୃଷି ଗୁରୁକୁଳ, ରାଉରକେଲା, ଓଡ଼ିଶାରୁ ମୁଁ ଆଚାର୍ଯ୍ୟ ସଞ୍ଜୟ। ମକର ରାଶିର ଗ୍ରହ ଗୋଚରୀୟ ସ୍ଥିତି ଅନୁସାରେ ମାସିକ ରାଶିଫଳ ମକର ରାଶି ପାଇଁ କୋଉ ଭଳିଆ ରହିବ? ମକର ରାଶିର ସର୍ବପ୍ରଥମ ଅଗଷ୍ଟ ମାସ 2025, ଲଗ୍ନାଧିପତି ନିଜଠାରୁ ତୃତୀୟ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ରାହୁ, ଧନ ଘରେ ଧନବାଣୀ ପରିବାରରେ ରାହୁ ଏବଂ ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି ଅତିଚାରୀ ଶୁକ୍ର ସହିତ। ଅଗଷ୍ଟ ମାସରେ ସପ୍ତମ ସ୍ଥାନର ମୁଭମେଣ୍ଟ ରହିବ। ଶୁକ୍ର ବୁଧଙ୍କର ୟୁତି ଏବଂ ସୂର୍ଯ୍ୟ ସପ୍ତମ ସ୍ଥାନରୁ ଅଷ୍ଟମାଧିପତି ହେଇକି ଅଷ୍ଟମ ସ୍ଥାନରେ କେତୁ ସହିତ, ମଙ୍ଗଳ କନ୍ୟା ରାଶି ନବମ ସ୍ଥାନ ଭାଗ୍ୟ ସ୍ଥାନରେ। ସର୍ବପ୍ରଥମରେ ଦେଖିବା ସ୍ୱାସ୍ଥ୍ୟ। ମକର ରାଶିର ଏ ମାସରେ ସ୍ୱାସ୍ଥ୍ୟ ସ୍ଥିତି ବହୁତ ଉତ୍ତମ ଦେଖାଯାଉଛି, ନୋ ଡାଉଟ। କିନ୍ତୁ କିଛି ଲୋକଙ୍କର ENT problem ଇତ୍ୟାଦି ଏବଂ ଆଇଜ୍ ନୋଜ୍ ଥ୍ରୋଟ୍ର ସମ୍ଭାବନା, ଖଟିଟକାର ଅମ୍ଳପୀଳ, କନଷ୍ଟିପେସନ ଭଳିଆ କଣ୍ଡିସନ ଏଇ ମକର ରାଶି ମକର ଲଗ୍ନର ଅଗଷ୍ଟ ମାସରେ ସମ୍ଭାବନା ରହିଛି। ଦ୍ୱିତୀୟ ସ୍ଥାନ ଧନବାଣୀ ପରିବାର, ରାହୁ ବସିଛି। ରାହୁ କହେ ଆଉ ଆଉ, ଦେଲା ବେଳେ ଦିଏ ବହୁତ ବହୁତ, କିନ୍ତୁ ବିଚ୍ଛେଦାତ୍ମକ ଗ୍ରହ ଯୋଉ ଜାଗାରେ ବସେ ସେଠି ଖାସ ଫଳ ହୁଏ ନାହିଁ। ଅର୍ଥାତ୍ ମଙ୍ଗଳର ଦୃଷ୍ଟି ଥିଲା, ଏବେ ସୂର୍ଯ୍ୟ କେତୁର ବି ଦୃଷ୍ଟି ରହିବ, ତେଣୁ ସାବଧାନ ରହିବା ଦରକାର। କିଛି ଲୋକଙ୍କର ଆଖି, ନାକ, କାନ ପ୍ରୋବ୍ଲେମ ସହିତ ଧନବାଣୀ ଇତ୍ୟାଦିରେ ସ୍ଲୋ ଡାଉନ ହେବା, ଖର୍ଚ୍ଚରେ ବୃଦ୍ଧି ହେବା, ଆର୍ଥିକ ସ୍ଥିତିରେ କୁମ୍ଭ ରାଶି ବାଲାଙ୍କର ଟିକେ ଡାମାଡୋଲ ହେବା, ଏଇଟା ସ୍ୱାଭାବିକ ସ୍ଥିତି ଦେଖାଯାଉଛି। କିନ୍ତୁ ୟା ପରେ ଅଗଷ୍ଟ ମାସ ସରିଲା ବେଳକୁ କିଛିଟା ମାତ୍ରାରେ ଖୋଲିବ। ମକର ରାଶିର ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ, ନିକଟ ଯାତ୍ରା। ଶନି ବସିଛନ୍ତି, ନିହାତି ଭାବରେ ଏସବୁ କ୍ଷେତ୍ରରେ ଲାଭ ଦେବେ, ବଢେଇବେ ଏବଂ ଧନର ଆଗମନ, ନୂଆ ଅପରଚ୍ୟୁନିଟିଜ, ନୂଆ ସଫଳତା ମକର ରାଶି ପାଇଁ ଦେଖାଯାଉଛି। ମକର ରାଶିର ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା ସୁଖ ମନ। ଚତୁର୍ଥାଧିପତି ନିଜ ଠାରୁ ଷଷ୍ଠ ସ୍ଥାନରେ ଏବଂ ଆପଣଙ୍କ ଠାରୁ ଭାଗ୍ୟ ସ୍ଥାନରେ, Fourth lord in ninth, good. କେନ୍ଦ୍ରାଧିପତି ତ୍ରିକୋଣରେ, କେନ୍ଦ୍ରର ମାଲିକ ତ୍ରିକୋଣରେ, ଠିକ ଅଛି, ଭଲ। କିନ୍ତୁ ଶନିର ଦୃଷ୍ଟିରେ ରହିଗଲା, ଯାହାଫଳରେ ହେବା ହେବା କାମରେ ରୋକାବଟ, ଭୂମି, ଭବନ, ବାହନ ଇତ୍ୟାଦି କିଣିବାରେ ବାଧା ଏବଂ ସୃଷ୍ଟି ଆଉ ସ୍ଲୋ ଆଉ ପରେଶାନୀ। ମାର ସ୍ୱାସ୍ଥ୍ୟ ପ୍ରତି ଆହୁରି ଟିକେ ପରେଶାନୀ କିଛି କିଛି ଲୋକଙ୍କର ବଢିପାରେ। ବାପାର ଅପରେସନର ବି ସମ୍ଭାବନା ଏଠି କିଛି କମ ନାହିଁ। ମକର ରାଶିର ପ୍ରେମ, ଶିକ୍ଷା, ସନ୍ତାନ ପଞ୍ଚମ ସ୍ଥାନ, ଶୁକ୍ର ନିଜ ଷଷ୍ଠ ସ୍ଥାନରେ ଯିବା ହେତୁରୁ ସନ୍ତାନ ରୋଗାଗ୍ରସ୍ତ କିମ୍ବା ପରେଶାନୀର ସମ୍ଭାବନା। ପ୍ରେମୀ ପ୍ରେମା ଲଭରା ଲଭରୀ ମାନଙ୍କର ମଧ୍ୟ ଠିକ ସେଇଭଳିଆ ଷଷ୍ଠ ସ୍ଥାନ ପ୍ରେମ, ଶିକ୍ଷା, ସନ୍ତାନ, ଶିକ୍ଷାରେ ମଧ୍ୟ କୋଉଠି ନା କୋଉଠି ଟିକେ ବାଧାବିଘ୍ନ ଏବଂ ଷଷ୍ଠ ସ୍ଥାନରେ ଗୁରୁ ଶୁକ୍ରର କିଛି ଲୋକଙ୍କର ଜେଲ ଯିବାର ଯୋଗ ହେଇପାରେ, ସମସ୍ତଙ୍କର ନୁହେଁ, 2%। ତାପରେ ଶୁକ୍ର ସପ୍ତମକୁ ଆସିଯିବେ, ଗୁରୁ ବୃହସ୍ପତି ଅତିଚାରୀ ହେଇକି ସପ୍ତମକୁ ଆସିଯିବେ, ଯାହାଫଳରେ ଟିକେ ରକ୍ଷା ହେବ। ତତ୍ ସହିତ ଅଗଷ୍ଟ ମାସର ଶେଷ ଆଡ଼କୁ ଶୁକ୍ର ବୁଧଙ୍କର ଯୁତି ସପ୍ତମ ସ୍ଥାନରେ ଦାମ୍ପତ୍ୟ ଜୀବନ ଆଉ ଦୂରଯାତ୍ରା ଏବଂ ପାର୍ଟନରସିପ କନଫ୍ଲିକ୍ଟ ଦେଖାଦେବାର ସମ୍ଭାବନା ଏଠି ବହୁତ ଅଛି। କିନ୍ତୁ ନୂଆ କାମ, ନୂଆ ବିଜନେସ୍, ନୂଆ ଆଇଡିଆ ସମ୍ଭାବନା ବହୁତ ଭଲ ଅଛି। ଅଷ୍ଟମ ସ୍ଥାନରେ ଗ୍ରହଣର ପ୍ରିଲିମିନାରୀ ଏଫେକ୍ଟ, ସୂର୍ଯ୍ୟଙ୍କର 15-17 ତାରିଖ ପରେ କେତୁ ସହିତ ଗୋଚର ହେବ। ବହୁତ ସାବଧାନ ରହିବା ଦରକାର। ଚୋର ଚପେଟ, ଆକ୍ସିଡେଣ୍ଟ, ମାନହାନି, ପ୍ରାଣପୀଡ଼ା, କିଛି ବୁଢା ଇତ୍ୟାଦି ବୟସ ଯଦି ହେଇଯାଇଥିବ ତାହେଲେ ହାର୍ଟ ଆଟାକ୍ ଭଳିଆ ସମସ୍ୟା, ବ୍ରେନ୍ ଷ୍ଟ୍ରୋକ୍ ଭଳିଆ ସମସ୍ୟା କିଛି ଲୋକଙ୍କର ଏଗ୍ରେସିଭ ଲେଭେଲକୁ ଯାଇପାରେ, ସମସ୍ତଙ୍କର ନାହିଁ, କିଛି କମ ଲୋକଙ୍କର। ଏଥି କ୍ଷେତ୍ରରୁ ସାବଧାନ ରହିବେ। ସମସ୍ତଙ୍କର ହବନି, ଯାହାର ଜାତକରେ ସେଇଭଳିଆ ଦଶା ଅନ୍ତର୍ଦଶା ବୁରା ଥିବ। ଭାଗ୍ୟ ସ୍ଥାନରେ ମଙ୍ଗଳ ଜରୁର ଭାଗ୍ୟକୁ ଆକ୍ଟିଭ କରିବ, କିନ୍ତୁ ଶନିର ଦୃଷ୍ଟି ଫଳରେ ଭାଗ୍ୟକୁ ସ୍ଲୋ ଡାଉନ ବି ହେବାର ସମ୍ଭାବନା ଏଠି ବହୁତ ଅଛି। ଅର୍ଥାତ୍ କମ ମେହନତ ଜାଦା ପଇସାର ସମ୍ଭାବନା ଏଇ ମାସଟାରେ ସେତେ ପରିମାଣରେ ନାହିଁ। ମକର ରାଶି କ୍ୟାରିୟର କ୍ଷେତ୍ର ଦଶମା, କ୍ୟାରିୟର ଚାକିରି, ଦଶମାଧିପତି ମାନ ସମ୍ମାନର ଅଧିକାରୀ, କେନ୍ଦ୍ର ନବମ ସ୍ଥାନ, ନିଜ ଠାରୁ ନବମ ଏବଂ ଆପଣଙ୍କ ଠାରୁ ଷଷ୍ଠରେ, ତେଣୁ ଆପଣଙ୍କୁ ତ ଖାସ ଫାଇଦା ମିଳିବା ବାଲା ନାହିଁ। ଅର୍ଥାତ୍ ଚାକିରି କ୍ଷେତ୍ରରେ ଓଭରଲୋଡ, ଝୋଲ ଝମେଲା, ଝଞ୍ଝଟ ଝଗଡ଼ା, ମାନ ସମ୍ମାନରେ ହାନି, ଲେଗ୍ ପୁଲିଂ, ବ୍ୟାକ୍ ବାଇଟିଂ, ଏମିତି ବି ମକରିଆ ବାଲାଙ୍କୁ ଟିକେ ମିଳିଥାଏ। ଏବେ ଟିକେ ହେଇପାରେ, କିଛିଟା ସମ୍ଭାବନା ରହିବ। କାହିଁକି ନା ଏଇଠି ଦ୍ୱାଦଶାଧିପତି ସହିତ ଦଶମାଧିପତିର ଯୋଗ ଏବଂ ପଞ୍ଚମାଧିପତିର ଯୋଗ, କନଫ୍ଲିକ୍ଟ, ପରିଶାନୀର ସମ୍ଭାବନା ଏବଂ ମକର ରାଶି ପାଇଁ ଅଷ୍ଟମରେ କେତୁ ସୂର୍ଯ୍ୟର ଜ୍ୟୋତି କୋଉଠି ନା କୋଉଠି କିଛିଟା, ବହୁତ ନାହିଁ, ପରିଶାନୀ, ମାଂସ ମାଇକ୍ରୋ ଲେଭେଲରେ ଯୋଉଟାକି ଆପଣ ବର୍ତ୍ତମାନ ଏକ୍ସପିରିଏନ୍ସ ହେଇଗଲାଣି, ତାକୁ କପ୍ ଅପ୍ କରିକି ପାର କରି ନେଇଯିବେ। ଖାସ୍ ପ୍ରୋବ୍ଲେମ ସେଠି ନାହିଁ। ଲାଭ ସ୍ଥାନ, ଦଶମ ସ୍ଥାନ ପରେ ଲାଭ ସ୍ଥାନ, ଲାଭ ମିଳିବାର ଯୋଗ ଗୁରୁର ବୃହସ୍ପତିର ଦୃଷ୍ଟି ଜରୁର ଅଛି, କିନ୍ତୁ ମଙ୍ଗଳ, କେତୁ ଏବଂ ଶନିର ବି ଦୃଷ୍ଟି ଥିବା ହେତୁ ଏଇ ଜାଗାରେ ବି ମିଳିବ, କିନ୍ତୁ ସ୍ଲୋରେ ମିଳିବ। ତେଣୁ ମକର ରାଶି ପାଇଁ ଅଗଷ୍ଟ ମାସ ମଧ୍ୟମ ଫଳ ଦେଖାଯାଉଛି। ସେତେ ଖାସ୍ ଫଳ ନୂଆ ପ୍ରୋଜେକ୍ଟରେ ବହୁତ କିଛି ହେବା ଦେଖାଯାଉନି, ଟିକେ ସ୍ଲୋ ଡାଉନ ରହିବ। ରେମେଡି, କେତୁ ଅଷ୍ଟମ ଏବଂ ସୂର୍ଯ୍ୟ ପାଇଁ ଗାଁରେ ବନ୍ଧ ପୋଖରୀ ଖୋଳେଇବା କିମ୍ବା ବନ୍ଧ ପୋଖରୀରେ ଥିବା ମାଛମାନଙ୍କୁ ଅଟା ଗୋଲି ଖୁଆଇବା ଏବଂ ଗାଈକୁ ନିଜ ହାତରେ ହରା ଚାରା ବା ଘାସ ଖୁଆଇବା, ନିଜ ହାତରେ ସେବା କରିବା, ଏଇସବୁ ଉତ୍ତମ ରେମେଡି। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ଧ୍ୱଜା ଦାନ କେତୁର ରେମେଡି। ଯଦି ବହୁତ ସମସ୍ୟା ଅଛି, ଧନହାନି, ପ୍ରାଣପୀଡ଼ା ଆଉ କାର୍ଯ୍ୟ ବାଧା ଏବେ ବି ଛାଡ଼ିନି, ତାହେଲେ ନବଗ୍ରହ ଶାନ୍ତି କରିକି ମେଣ୍ଢା ଦାନ କରଣୀୟ। ଯଦି ମେଣ୍ଢା ଦାନ କରେଇ ପାରୁନାହାନ୍ତି, ନିହାତି ଭାବରେ ଯିଏ ମେଣ୍ଢା ଚରାଳି ବା ଛେଳି ଚରାଳି ବା ଗାଈ ଚରାଳି ବା ଗୋଲା, ଯେଉଁମାନେ ଗାଈମାନଙ୍କର ସେବା କରୁଛନ୍ତି, ଗୁଆଲା ଇତ୍ୟାଦି, ସେମାନଙ୍କୁ ଦକ୍ଷିଣା ସହିତ ଗାଈମାନଙ୍କର ଖାଦ୍ୟ ଇତ୍ୟାଦି, ଛେଳିମାନଙ୍କର ଖାଦ୍ୟ ପାଇଁ ଘାସ ପତ୍ରର ଯୋଗାଡ଼, ଗୋ ଗ୍ରାସ ଇତ୍ୟାଦି ନିହାତି ଭାବରେ ଏଇ ଯୋଉ ଅଷ୍ଟମ କେତୁ ଜନିତ ଏବଂ ଦ୍ୱିତୀୟସ୍ଥ ରାହୁ ଜନିତ ସ୍ଥିତିକୁ ଶାନ୍ତି କରେଇବ ଏବଂ ଅନେକ ଗୁଡ଼ିଏ ସମୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ସହିତ ଯୋଉ କାମ ଗୁଡାକ ବ୍ଲକ୍ ହେଇଯାଇଥିଲା, ସେ କାମ ଗୁଡାକ ଖୋଲିବାରେ ସାହାଯ୍ୟ କରିବ। ଯୋଉମାନେ ଏଇ ସମୟରେ ବର୍ଷା ଦିନେ ତ ବନ୍ଧ ଖୋଳେଇ ହବନି, କିନ୍ତୁ ଯୋଉଠି ବି ବନ୍ଧ ଖୋଳା, କୌଣସି ମନ୍ଦିର ସ୍ଥାନରେ, ଆଶ୍ରମ ସ୍ଥାନରେ, ଯେମିତି ଆମେ ମାନେ ଏଠି ତିନି ତିନିଟା ବନ୍ଧ ଖୋଳେଇଛୁ, ସେଇଭଳିଆ ସ୍ଥାନରେ ଯାଇକି ଆପଣ ଲୋକମାନଙ୍କୁ ବନ୍ଧ ଖୋଳାରେ ସାହାଯ୍ୟ ଦେବେ। 1.5 ବର୍ଷ ଭିତରେ ଦେଖିବେ ରାସ୍ତା କିଛି ନା କିଛି ଖୋଲିବ। ଧନ୍ୟବାଦ, ନମସ୍କାର।